ହାଏ ଫ୍ରେଣ୍ଡ, ସମସ୍ତଙ୍କର ଛୋଟବେଳର କଥା ମନେ ଥିବ। ଯେତେବେଳେ ଆମେ ଛୋଟ ହେଇଥିଲେ, ଆମର କିଛି ଦାୟିତ୍ୱ ନଥିଲା। ହସ ଖୁସି ମଜାରେ ଆମେ ଅତିବାହିତ କରୁଥିଲେ। ବହୁତ ବିନ୍ଦାସରେ ଜୀବନ ବିତୁଥିଲା, କିଛି ଟେନସନ୍ ନଥିଲା। ଖାଉଥିଲେ, ବସୁଥିଲେ, ସ୍କୁଲ ଯାଉଥିଲେ, ପୁଣି ଆମେ ଆସୁଥିଲେ, ମା ଗଣ୍ଡେ ଭାତ ଦେ, ବାପାଙ୍କ ହାତରେ ବଜାର ଯାଉଥିଲେ। ସେ ଯେଉଁ ମଜା, ସେ ଯେଉଁ ଖୁସି ଆଉ ଜୀବନରେ ଆମେ ପାଇପାରିବା ନାହିଁ। ଛୋଟବେଳର ସମୟଟା ବହୁତ ମଜାମସ୍ତିରେ ଯାଇଥାଏ। ଖେଳ କୁଦ, ହସ ଖୁସି, ସମସ୍ତଙ୍କ ଲାଇଫଟା ଏମିତି ହିଁ ବିତିଥାଏ। ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ଯେତେବେଳେ ଛୋଟ ହେଇଥାଏ, ସେତେବେଳେ ମୋତେ ଏତେ ଜୋର ଥଣ୍ଡା ଜ୍ୱର ପ୍ରତିଦିନ ଲାଗି ରହିଲା। ବାପା ମା' ଦୁଇ ଜଣ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଛୁଆଟାକୁ ଥଣ୍ଡା ଜ୍ୱର ଛାଡ଼ୁନି, କ'ଣ କରିବା? ଆଶ୍ଚର୍ଯ୍ୟ ହେଇକି ଯାହା ହଉ ଧାର ଉଧାର କରିକି ମୋତେ ପ୍ରତ୍ୟେକ ଦିନ ଭଦ୍ରକ ନେଇକି ଆସନ୍ତି, ଡକ୍ଟରକୁ ଦେଖାନ୍ତି, ଔଷଧ ନେଇକି ଯାଆନ୍ତି। ପୁଣି 2 ଦିନ ଭଲ, ପୁଣି ତାପରେ ଯେଉଁ କଥାକୁ ସେଇ କଥା। ଏମିତି ବହୁତ ଦିନ ପର୍ଯ୍ୟନ୍ତେ ବାପା ମା' ଦୁଇ ଜଣ ଆଙ୍କେ ମୋତେ ନେଇକି ଆସିଥାନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତି, ବାସ୍ ପୁଣି ଥଣ୍ଡା ଜ୍ୱର ଯାହା ବି ହେଉଥାଏ ଛାଡ଼ି ଯାଇଥାଏ। ପୁଣି 5 ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା ହେଇଥାଏ। ଯାଉ ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହା କିଛିଟା ପରିମାଣରେ ଥଣ୍ଡା ଜ୍ୱର ଛାଡ଼ି ଯାଇଛି। ଥଣ୍ଡା ବି ମୋତେ ଛାଡ଼ି ଯାଇଛି, ଇସିନୋଫିଲିଆଟା ଥିଲା ତା ଛାଡ଼ି ଯାଇଛି, କିନ୍ତୁ ଅଛି। କିନ୍ତୁ ଯାହା ହଉ କିଛି ମାତ୍ରାରେ ଯେଉଁ ଥଣ୍ଡାଟା ଲାଗିକି ରହୁଥିଲା ତାକୁ ଛାଡ଼ି ଯାଇଛି। ଛୋଟବେଳର ଗୋଟେ ସ୍ମୃତି କଥା ମୋର ମନେ ପଡ଼େ। ମା' ମୋତେ ପ୍ରାୟ ଟାଇମ୍ରେ ବି ଏଇ କଥା ମା' ବାପା ଦୁଇ ଜଣ ଆଙ୍କେ ମୋତେ କହିଛନ୍ତି, ବାବା ଆମେ ତୋତେ ଦିନେ ମେଡ଼ିକାଲ ନେଇକି ଯାଇଥିଲୁ, ମେଡ଼ିକାଲରେ ଡକ୍ଟର ଔଷଧ ଲେଖି ସାରିଲା ପରେ ଆମେ ତୋର ମେଡ଼ିସିନ ସବୁ କିଣିଲୁ, ଭଲ ମନ୍ଦ କଲୁ। କିଣି ସାରିଲା ପରେ ଆମ ପାଖରେ ଆଉ ପଇସା ନାହିଁ ଯେ ଆମେ ଘରକୁ ଆସିବା ପାଇଁ, ଆଉ ପଇସା ନାହିଁ ଯେ ଆମେ ଖାଇବା ପାଇଁ, କାହିଁକିନା ଯଦି ଆମେ ମେଡ଼ିସିନ ନ ନେବୁ ଆମେ ନେକ୍ସଟ ଟାଇମ୍ ଆଉ ଭଦ୍ରକ ଆସିପାରିବୁନୁ। ତେଣୁ ସେ କଥାଟା ନେକ୍ସଟ ଟାଇମ୍ ଆମେ ଆଉ ଭଦ୍ରକ ଆସିପାରିବୁନୁ, ତେଣୁ ସେଇଥିନାଗି ଆମେ ଉପାସ ରହିକି ଆମେ ତୋ ପାଇଁ ମେଡ଼ିସିନ ନେଇକି ଯାଉ। ମୋତେ ଏତେ କଷ୍ଟ ଲାଗିଲା ଯେ ମା' ଯେତେବେଳେ ଏ କଥା କହିଲା, ମୋ ମନ ଭାରି କଷ୍ଟ ହେଲା। ମୁଁ କହିଲି, ଯେଉଁ ବାପା ମା' ମୋ ପାଇଁ ଏତେ କରିଛନ୍ତି, ଏଡ଼େ ବଡ଼ଟେ କଲେଣି, ସେ ବାପା ମାଆଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ଆଉ କିଛି କରିବି ତାଙ୍କ ପାଇଁ। ବାପା ବି ବହୁତ ପ୍ରାୟ ଟାଇମ୍ରେ ମୋତେ ଭଦ୍ରକ ଆଣିଥାନ୍ତି, ଉପାସ ବି ମଧ୍ୟ ଯାଇଥାନ୍ତି। ପ୍ରାୟ ଟାଇମ୍ରେ ବସିଲା ବେଳେ ମା' ବି ଏଇ କଥା ଆଲୋଚନା କରେ ଯେ ବାବା ତୋତେ ଆମେ ବହୁତ କଷ୍ଟରେ ବଢ଼େଇଛୁ, ଆଉ ତୁ କେବେ ଅବହେଳା ଆମକୁ କରିବୁନି। ମୁଁ ବି ମାଆକୁ କହିଛି, ମୁଁ କହିନି ଯେପର୍ଯ୍ୟନ୍ତ ତମେ ଦୁଇ ଜଣ ଆଗେ ଅଛ, ମୋ ଯେତିକି ପାରୁ ପନ୍ତେ ମୁଁ ଚେଷ୍ଟା କରିବି ଯେ ତୁମକୁ ଭଲ ରଖିବା ପାଇଁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ମା' ବାପାଙ୍କର ଦେହ ଭଲ ଅଛି। ଆଉ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି ଯେ ଏଇ ଯେଉଁ ପଦିଆ କଥାଟା ମାଆର, ତ ମେଡ଼ିସିନ କାଳେ ସର୍ଟ ପଡ଼ିବ, ସେଇଥିପାଇଁ ଆମେ ଅଖିଆ, ଆମେ କିଛି ଖାଇନାହୁଁ, ତୋ ପାଇଁ ମେଡ଼ିସିନ ନେଇକି ଆସିଥିନୁ, ଗାଡ଼ି ଭଡ଼ା ନାହିଁ ଆମକୁ ଯିବା ପାଇଁ ଘରକୁ। ଏଇ କଥାଟା ପ୍ରାୟ ଟାଇମ୍ରେ ମୋର ବହୁତ ମନେ ପଡ଼େ, ମନ ବି ବହୁତ ଦୁଃଖ ହୁଏ। ମା ବାପା ଆଜି ପର୍ଯ୍ୟନ୍ତ ମୋତେ ବହୁତ କରିଛନ୍ତି। ମା ବାପାଙ୍କ ଋଣ କେବେ ବି ଶୁଝି ହେବନି। କୌଣସି ସନ୍ତାନ ନାହିଁ ଯେ ତା ମା ବାପାଙ୍କ ଋଣ ଶୁଝିପାରିବ ବୋଲି। ମୁଁ କ'ଣ, ଏ ସାରା ସୃଷ୍ଟିରେ ବି କେହି ବି ମା ବାପାଙ୍କ ଋଣ ଶୁଝିପାରିବେନି। ଆଉ ଗୋଟେ କଥା ମୁଁ କହିଦେଉଛି, ମା ବାପାଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ନିଜ ପାରୁ ଥିବା ପନ୍ତେ ନିଜ ସକ୍ଷମ ଅନୁସାରେ ଯେତିକି ପାରିବ ଖୁସି ଦିଅ, ତାଙ୍କ ମନରେ କେବେ ବି କଷ୍ଟ ଦିଅନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ମା ବାପାଙ୍କୁ ଅବହେଳା କରନ୍ତୁ ନାହିଁ। ମା ବାପା ଯାହା ଚାହୁଁଛନ୍ତି ତାହା କର, ମା ବାପାଙ୍କ ମନରେ ହସ ଫୁଟାଅ। ମୋର ଏତିକି ରିକ୍ୱେଷ୍ଟ। ଆଉ କ'ଣ କରିବା? ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି ଯେ ଡେଙ୍ଗୁ ମାତିଲାଣି ବୋଲି, ତେଣୁ ଟିକେ ସତର୍କ ହୁଅ। ଆମକୁ ତ ରୋଗ ପରେ ରୋଗ ଆସିକି ପହଞ୍ଚି ଯାଉଛି ଆମ ପାଖରେ, ତେଣୁ ଆମେ କ'ଣ କରିପାରିବା? ଆମେ ଯେତିକି ସକ୍ଷମ ଅନୁସାରେ ଆମେ ସତର୍କ ହେବା, ତାପରେ ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା, ଯାହା ହେବା କଥା ହେବ। ଶୋଇଲା ବେଳେ କେବେ ବି କେହି ବି ଖାଲିରେ ଶୁଅନ୍ତୁ ନାହିଁ, ମଶୁରି ଟାଙ୍ଗି ଶୁଅନ୍ତୁ। ଏବେ ଯେଉଁ ଡେଙ୍ଗୁ ମ୍ୟାଲେରିଆ ଏସବୁ ଆସିଲାଣି, ତେଣୁ ତା ପ୍ରତି ଆମେ ସାବଧାନ ହେବା ନିହାତି ଦରକାର। ଘର ଚାରିପିଟି ସଫା ରଖନ୍ତୁ, ପାଣି ଜମା କରିବାକୁ ଦିଅନ୍ତୁ ନାହିଁ, କାହିଁକିନା ପ୍ରାୟ ଟାଇମ୍ରେ ବି ମଶାମାନେ ବସବାସ କରିକି ସେଠି ତା'ର ଡିମ୍ବ ଦେଇକି ବି ବହୁତ ମଶା ଜନ୍ମ ନେଇପାରିବେ। ତେଣୁ ସେଇ ମଶା ଆସିକି ଆମକୁ ଡେଙ୍ଗୁ ମ୍ୟାଲେରିଆ ଯାବତୀୟ ରୋଗ ସୃଷ୍ଟି କରିପାରିବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଡେଙ୍ଗୁ ପ୍ରତି ଟିକେ ସାବଧାନ ହେବା। ଗଭର୍ଣ୍ଣମେଣ୍ଟ ବି ବହୁତ ସତର୍କ କରାଉଛି, ତେଣୁ ଗଭର୍ଣ୍ଣମେଣ୍ଟ କଥା ମାନିକି ଆମେ ଚାଲିବା, ନହେଲେ ଆମେ ବିପଦରେ ପଡ଼ିଯିବା। ଆଉ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବା ପାଇଁ ନେଇଯାଆନ୍ତୁ, ବହୁତ ଭଲ ହେବ। କାହିଁକିନା କରୋନାରୁ କରୋନା, ଦୁଇରେ ଡେଙ୍ଗୁ, କ'ଣ କରିପାରିବା? ତେଣୁ ଆମେ ଟିକେ ସତର୍କ ରହିବା। ୟା ବ୍ୟତୀତ ଆମେ ତ ଆଉ କିଛି କରିପାରିବାନି, ଆମ ହାତ କଥା ନୁହେଁ ନା। ତେଣୁ ଯାହା ବି ହେଲେ ସେଇ ଭଗବାନଙ୍କୁ ପ୍ରାର୍ଥନା କରିକି ଆମେ ଚାଲିବା। ଯେଦିନ ପର୍ଯ୍ୟନ୍ତ ଆମେ ଅଛନ୍ତି, ଭଗବାନଙ୍କୁ ସ୍ମରଣ କରି ଆମେ ଚାଲିବା। ଆଉ ମୁଁ ଏତିକି କଥା କହିବା ପାଇଁ କହୁଛି। ଆଉ ଗୋଟେ କଥା ହେଉଛି, କରୋନା ପ୍ରତି ଟିକେ ସାବଧାନ ହୁଅ, କୋଭିଡ଼ ପ୍ରତି ଟିକେ ସାବଧାନ ହୁଅ। କୋଭିଡ଼ ପୁଣି ଶୁଣିବାକୁ ମିଳୁଛି ଯେ ପୁଣି ମାତି ଆସିଲାଣି, ତା ପ୍ରତି ଟିକେ ସାବଧାନ ହୁଅ। ଡେଙ୍ଗୁ ପ୍ରତି ଟିକେ ସାବଧାନ ହୁଅ। ଘର ଚାରିପିଟି ସଫା ରଖିବ, କୌଣସି ଅଳିଆ କରେଇ ଦେବନି, କାହିଁକିନା ମଶାମାନେ ଡିମ୍ବ ଦେଇକି ସେଠି ବସବାସ କରିକି ସେଠୁ ଆସିକି ଆମକୁ ବସିବେ। ଶୋଇଲା ବେଳେ ଟିକେ ମଶୁରି ଟାଙ୍ଗି ଶୋଇବା। ନିଜକୁ ଆମେ ନିଜେ ସତର୍କ ହେବା। ଆମେ ଯଦି ନିଜେ ନିଜକୁ ଆମେ ସତର୍କ ନ ହେବା, ଆମେ ଅସୁବିଧାରେ ପଡ଼ିବା, ଆମେ ହିଁ ଅସୁବିଧାରେ ପଡ଼ିବା। ଆମ ପାଇଁ କେହି ବି ଅସୁବିଧାରେ ପଡ଼ିବେନି, ନିଜେ ଆମେ ଅସୁବିଧାରେ ପଡ଼ିବା, ନିଜେ ଆମେ ସମ୍ମୁଖୀନ ହେବା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କୋଭିଡ଼ ବର୍ତ୍ତମାନ ଯାଇଛି, ବହୁତ ଲୋକ ବି ଆଜି ପର୍ଯ୍ୟନ୍ତ ବି କୋଭିଡ଼ରେ ଖାଇବା ପାଇଁ ପାଉନାହାନ୍ତି। କାହିଁକିନା ଯେଉଁ ସମସ୍ୟା 2 ବର୍ଷ ହେଲା କରିଦେଇଥିଲା କୋଭିଡ଼, ବର୍ତ୍ତମାନ ଲୋକମାନେ ଏପର୍ଯ୍ୟନ୍ତ ବି ସ୍ଥାୟୀ ହେଇକି ରହିନାହାନ୍ତି। ବର୍ତ୍ତମାନ କାହା ପାଖରେ ବି ଆଭେଲେବୁଲ୍ ବାଲାନ୍ସ ନାହିଁ। ତେଣୁ ଆମେ କାହିଁକି ଆମ ଜୀବନକୁ ଆମେ ଅସୁବିଧାରେ ପକାଇବା? ତେଣୁ ଟିକିଏ ସତର୍କ ହେଇକି ଚଳିବା। ମୁଁ ଏତିକି କହୁଛି।
ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ନିଜ ନିଜକୁ ସତର୍କ ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ।